ଘର ଗଳି ବୁଲି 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 ମୁଣ୍ଡ ଖରାପ ହେଇଗଲାଣି, ରାସ୍ତା ମିଳୁନି ଆମକୁ। ଏଠି କୋଉ ଗଳିରେ ବାହାରିବା ଏଇଖୁଣି? ତମେ କୋଉ ଗଳିରୁ ଆସିଛ? ତମେ କୋଉ ଗଳିରେ ପଶୁଛ? କୁଆଡ଼େ କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ।
ବକର ହଉଛି ମୋ କଥା, ତତେ ବି ପିଟିବାକୁ।
ସାର୍ ଡେଡ୍ ଏଣ୍ଡ, ଆଉ ଗଳିରେ ଆଗକୁ ଯିବାକୁ ରାସ୍ତା ନାହିଁ।
ହଁ, ସେ ମେନ୍ ରୋଡକୁ ରାସ୍ତା ଏପଟେ ଅଛି କି?
ବୁଲେଇ ଦିଅ, ବେଟର ହବ।
ତୁ ପାଟିଟା ବନ୍ଦ କର, ବେଟର ହବ।
ସାର୍ ଆମକୁ ପୁରା କଚାଡ଼ି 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 ନେଉଛନ୍ତି। Hi friends, welcome back to the channel. ଆପଣଙ୍କୁ ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଏଠି ଦେଖ, ମାମା ମୋର ପୁରା ରେଡ଼ି ହେଇଯାଇଛି। ପକେଟରେ ହାତ ପୁରେଇଛୁ କ'ଣ ପାଇଁ? ପକେଟରେ ହାତ ପୁରେଇ ଷ୍ଟାଇଲ୍ ମାରୁଛୁ? ହଁ, ଷ୍ଟାଇଲ୍। ମାମା ମୋର ଟିକେ ଟିକେ କୁନି କୁନି କଥାବାର୍ତ୍ତା କରୁଛି ତ ମୁଁ ତା କୁନି କଥା ଗୁଡ଼ାକ ଏଡ଼ିଟ୍ କରିପାରେନି, ମୋତେ ଭଲ ଲାଗୁଛି। ହଁ, ଚାଲ ଚାଲ ଚାଲ, ଦୌଡ଼। ଆଜି ଆମେ ଯାଉଛୁ ପୁଣି ଥରେ ଭଡ଼ା ଘର ଖୋଜିବା ପାଇଁ। Rental for mental part 2 ଆଜି ହେବାର ଅଛି। ପ୍ଲସ୍ ଆଜି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କାହିଁକି ଘର ଛାଡ଼ିବାକୁ ଯାଉଛୁ, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଇସ୍ୟୁ ହେଲା, ଏସବୁ ମ୍ୟାଟର୍ ବିଷୟରେ ବି କଥା ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଝିଅକୁ ଦେଖ, ମୋ ପାଇଁ ଆଣିଛି ସ୍ୟାଣ୍ଡେଲ। ହଁ, ମୁଁ ପିନ୍ଧିବି, ପିନ୍ଧିବି, ପିନ୍ଧିବି। ହଁ ଲୋ, ହଁ ପିନ୍ଧିବି। ତୋ ଚପଲ କାହିଁ? ମୋ ଝିଅ ଏଇ ଝିଲିମିଲି ଚପଲ ପିନ୍ଧିବ। ମାମା, ଏଇଠି ତୋ ଚପଲ ହେଲା। ଦେଖି ମାମା ପିନ୍ଧି ପାରୁଛି ନା ନାହିଁ। ପଡ଼ିଯିବୁ, ପିନ୍ଧି ପାରୁନୁ। ହଉ, ମୁଁ ପିନ୍ଧିଦେବି, ପିନ୍ଧିଦେବି। ମାମାକୁ ଟେକିବା, ମାମା ସହିତ ବ୍ୟାଗକୁ ଟେକିବା। ଆଜି ଆମକୁ ସିମ୍ ବି କିଣିବାର ଅଛି। ନୂଆ ମୋବାଇଲରେ ଆମର ସିମ୍ ବି ନଥିଲା ଟୋଟାଲି। ପୁରେଇ ଦିଅ ଏଇଟା। ତ ନୂଆ ମୋବାଇଲରେ ସିମ୍ ନାହିଁ, ତ ସିମ୍ କିଣିବାର ଅଛି। ଆଉ କ'ଣ କରିବାର ଅଛି? ମେମୋରି କାର୍ଡ଼ ଗୋଟେ କିଣିବାର ଅଛି, କାରଣ 4K videos ଏବେ ମୁଁ ବନଉଛି ସବୁ, ତ ଏତେ ସ୍ପେସ୍ ହେଇଯାଉଛି ନା, ମୋ ମୋବାଇଲରେ ଜାଗା ଜମା ବି ଧରୁନି। ମୋ ଝିଅ ପୁରା ସ୍ୟାଣ୍ଡେଲ ଧରିକି ଦୌଡ଼ୁଛି ଚାରିଆଡ଼େ, ତ ଜମାରୁ ଜାଗା ଧରୁନି। ସେଥିପାଇଁ ମୁଁ ସାର୍ଙ୍କୁ କହିଲି କି ସାର୍ ଦେଖ, ମୋତେ ଡେଲି ଡେଲି ମାନେ ମୋବାଇଲ ଖାଲି କରିବାକୁ ପଡ଼ୁଛି, ସ୍ପେସ୍ ଖାଲି କରିବାକୁ ପଡ଼ୁଛି, ଗୋଟେ ମେମୋରି କାର୍ଡ଼ ଆଣ, ଆଟଲିଷ୍ଟ ଇମେଜ୍ ବଗେରା ଯେଉଁଗୁଡ଼ାକ ସେଗୁଡ଼ାକୁ ଅଲଗା କରିଦେବା, ଆଉ ଭିଡ଼ିଓଜରେ ଯେଉଁଗୁଡ଼ାକ ରିସେଣ୍ଟ ଭିଡ଼ିଓ ଗୋଟେ ଦୁଇଟା ସେଗୁଡ଼ା ଥାଉ, ଆଉ ବାକି ତକ ସବୁ ଡିଲିଟ୍ କରିବା, ଏମିତି ସବୁ କିଛି ପ୍ଲାନ୍ ଅଛି। ତ ମେମୋରି କାର୍ଡ଼ ବଗେରା ଆଣିବା। ଆଉ ମା ଚାଲ ବାହାରକୁ ଚାଲ। ସେଇଟା ବାପା ବୁଝିବେ ସେ କଥା। ଆସ, ଆମେ ଯିବା। ହଁ, ଚାଲ ଚାଲ। ତ ଷ୍ଟାଇଲି ବୋପାଲୋ। ଆଜି ମୋ ଗଛ ଗୁଡ଼ାକ ପାଇଁ କୁଣ୍ଡ ଆଣିବି।
ହଁ, ହେଇଗଲା।
ସାର୍ଙ୍କର ବି ସିଫ୍ଟ ଅଛି, ଭଡ଼ା ଘର ଖୋଜିବାର ଅଛି, ମେମୋରି କାର୍ଡ଼ ଆଣିବାର ଅଛି, ସିମ୍ ଆଣିବାର ଅଛି, ଆଉ ତା ସହିତ କୁଣ୍ଡ ଆଣିବି ବୋଲି କହିଲି ବୋଲି ଏମିତି ହେଉଛନ୍ତି।
ହେଇଗଲା, ଗୋଟେ କାମ ପାଇଁ ଯୋଡ଼ିଥିଲି କୁଣ୍ଡ, କୁଣ୍ଡ ଆଜି ଆସିବନି।
କୁଣ୍ଡ ଆଜି ଆଇବନି ହେଲା, ସାର୍ କହିଦେଲେ, ମନା କରିଦେଲେ ସାର୍। ସନସ୍କ୍ରିନ୍ ଲଗେଇନି, ପଳେଇ ଆସିଛୁ। ଫେସ୍ଟା ବି କାଲି ମାସ୍କ ଆଣିନି।
ବି ଆଣିନି।
ହଁ, ମାମା ବୁଲିଯିବ। ମାମାର ମାସ୍କ। କି କଷ୍ଟ, ଓହୋ, କି କଷ୍ଟ, କି କଷ୍ଟ। ସିମ୍ ନେଇଯିବା ଏବେ ଆମେ। ସିମ୍ ନବା, ସିମ୍। ଚାଲ ଚାଲ ଚାଲ, କାମ ସରିଲା, ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଚାଲ। ଏବେ ଆମେ ଚାଲିଲୁ ଭଡ଼ା ଘର ଖୋଜିବା ପାଇଁ। ଏଇନେ ଜଷ୍ଟ ଆମେ ଗୋଟେ ଘର ଦେଖିଥିଲେ, ସେ ଘରଟା ଗଲା ଆମର। ମୋଷ୍ଟ ପ୍ରୋବାବଲି ସେଠି ରହିବାର ଚାନ୍ସେସ୍ ଅଧିକା ବନୁଛି। ଚାଲ ଖୋଜିବା ଘର ଭଡ଼ା। ତ ଖୋଜି ଖୋଜି ଘର ଭଡ଼ା ଚାଲିଛୁ, ଗୋଟେ ଗୋଟେ ଜାଗାରେ ପଚାରି ପଚାରିକି। ଏଇ ଘରଟା
Maybe.
ଏଇଠି କିଛି ଘର ଖାଲି ଅଛି କି?
କୋଉଠି କହିଲେ?
କୋଉଠି କହିଲେ? ଚାଲ ଟିକେ।
ସେପଟ ସାଇଡକୁ ଯିବାକୁ ପଡ଼ିବ। କିଏ ବଡ଼ କିଏ ଅଛନ୍ତି ଘରେ? ଟିକେ ଡାକ ଟିକେ।
ଏଇଠି ଗୋଟେ ଘର ଖାଲି ଅଛି। ହୋପ୍ ଘର ଗୋଟେ ମିଳିଯାଉ ଏଠି। ଘର ଖୋଜିବା ପାଇଁ ଏମିତି ଗୋଟେ ଗୋଟେ କି ପଚାରି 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 ଆସୁଛୁ। ଏନିୱେଜ୍, ତାଙ୍କର ବଡ଼ ଲୋକ କେହି ଆସିଲେ କଥା ହେଇକି ଜଣାଉ। ଘରେ ଗୋଟେ ଗଛ ଅଛି, ବ୍ରହ୍ମ କମଳ ଗଛ। ଦେଖ, ଏ ଗଛଟାକୁ ଦେଖିବି ବୋଲି ମୋ ଆଖି ତରସି ଯାଇଥିଲା। ୟାର ଯେଉଁଦିନ ଫୁଲ ଫୁଟିବ, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ୱାଓ, ଏଇ ଗଛଟାକୁ ଏଇଠି ପାଇଲି। ଭାଇ, ଘର ଫାଇନାଲ, କୌଣସି ଦୁଇ ମତ ଆଉ ନାହିଁ। ଖୁସିରେ ଟିକେ ବୁଲିଦେବା ବାହାରେ, ବାହାରେ ବୁଲିକି କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା ନାଇଁ କି ପଇଡ଼ ପାଣି କ'ଣ ଗୋଟେ ପିଇଦେବା ଆଉ ଖୁସିରେ। ଆଉ ପଇଡ଼ ଆଜି ସବୁ ସରିଯାଇଛି, ଏତିକି ଅଛି, ଏଟାକୁ ପିଇଦେବା। ଗଡ୍, ଫୋନ୍ ପେ ଅଛି? ଫୋନ୍ ପେ ଚାଲୁନି।
ମାମା, ଭଲ ଲାଗୁଛି? ହଁ, ବଢ଼ିଆ ବଢ଼ିଆ। ମାମା, ମାମା ପୁରା ମାମା ବଢ଼ିଆ।
ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବନି, ଆଉ ମାଜା ନାହିଁ। ଏଥର ଏଇଟା ପିଇବ। ଆଉ ଗୋଟେ ନେବା ଭାଇ, ଆଉ ଗୋଟେ।
କାନ୍ଥ ଫଟେଇକି ତୁ ଓସ୍ତ ଗଛ ବାହାରିଲାଣି ଦେଖ। କୋଉଠି କାନ୍ଥ ଫୁଟେଇକି ଓସ୍ତ ଗଛ ବାହାରୁଛି? କାନ୍ଥ ଫଟେଇକି କେଡ଼େ ବଡ଼ ଓସ୍ତ ଗଛ। ଘର ଗଳି ବୁଲି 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 ମୁଣ୍ଡ ଖରାପ ହେଇଗଲାଣି, ରାସ୍ତା ମିଳୁନି ଆମକୁ। ଆଚ୍ଛା, ଏଇଠି ଗୋଟେ ରାସ୍ତା ଅଛି, ଏଇପଟେ ବାହାରିବ। ରିଟର୍ନ ରାସ୍ତାଟା ଏଇପଟେ ଗୋଟେ। କୁଆଡ଼େ ଆମେ ଆଜି ପଳେଇ ଆସିଲେ? ଯାଜପୁର ରୋଡ଼ରେ ଏତେ ଗଳି ଅଛି ବୋଲି ଆମେ କେବେ ଭାବିନଥିଲୁ ନା। ଆଉ ଏପଟେ ବହୁତ ସୁନ୍ଦର ସୁନ୍ଦର ଘର ବି ଅଛି। ଦେଖ କେତେ ସୁନ୍ଦର ସୁନ୍ଦର ଘର ଅଛି। ପୁଣି ଗୋଟେ ଗଳି ଆସିଗଲେ। ଖାଲି ଗଳି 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 ଗଳି। ଯାଜପୁର ରୋଡ଼ର ଗଳିରେ ଆମେ ହଜିଗଲୁ ସାଙ୍ଗମାନେ। ଏବେ କୋଉଠି ପଶିବୁ, କୋଉଠି ବାହାରିବୁ କିଛି ଜଣା ପଡୁନି। ଏଠି ଦେଖ, ବରକୋଳି ଲୋକ ତୋଳୁଛନ୍ତି। ପିଲାମାନେ, ଆମକୁ କୋଳି ଦିଅ। ଦେଖ, ଏଠି ମା ତା ଛୁଆକୁ କ୍ଷୀର ଦଉଛି। ଏଠି କୋଉ ଗଳିରେ ବାହାରିବା ଏଇଖୁଣି? ତମେ କୋଉ ଗଳିରୁ ଆସିଛ? ତମେ କୋଉ ଗଳିରେ ପଶୁଛ? ସାର୍, ତମେ କିଛି କହିବ? ଇସ୍, ଏତେ ସୁନ୍ଦର ଘର, କେତେ ବଢିଆ ଗଛପତ୍ର ଲାଗିଛି। ଆମେ କୁଆଡ଼େ ଆସିଗଲେ? ଏଇ ଦେଖ କୁକୁଡ଼ା, କୁକୁଡ଼ା ଦେଖ ଦେଖ ରେ, କୋଉ ଗଳିରେ ଆମେ ପଶିଗଲେ ସାରେ? କହ୍ନେଇପୁରର ଗଳି ଏତେ ଗୁଡ଼ାଏ ବୋଲି ଆମେ କେବେ ଭାବିନଥିଲୁ।
ରାସ୍ତା କିଛି ଅଛି?
କେଜାଣି ଆମେ କୁଆଡ଼େ। କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ।
ବକର ହଉଛି ମା କସମ, ତତେ ବି ପିଟିବାକୁ।
ଦେଖ, ସାର୍ ମତେ ପିଟିବେ ବୋଲି କହିଲେଣି ଲାଷ୍ଟରେ। ତ ଏଠି ନଳକୂଅଟେ ଅଛି, କେତେ ଦିନ ପରେ ନଳକୂଅ ଦେଖିଲି। ତ ଏଠି ଆଉ ଗୋଟେ ଗଳିରେ ପଶିଲେ, ଡେଡ୍ ଏଣ୍ଡ। ଆଉ ଗଳିରେ ଆଗକୁ ଯିବାକୁ ରାସ୍ତା ନାହିଁ। ହେ ଭଗବାନ, କୋଉ ଗାଁକୁ ପଳେଇ ଆଇଲୁ? କେତେ ସୁନ୍ଦର ସଜା ହେଇଛି ଦେଖ ଏଠି। ବଅଁର କୋଳି ହେଇଛି ରେ।
ହଁ, ସେ ମେନ୍ ରୋଡକୁ ରାସ୍ତା ଏପଟେ ଅଛି କି?
ଆମେ ହଜି ଯାଇଛୁ। ବୁଲେଇ ଦିଅ, ବେଟର ହବ।
ତୁ ପାଟିଟା ବନ୍ଦ କର, ବେଟର ହବ।
ଲାଷ୍ଟରେ ବ୍ୟାକ୍ ଗଲୁ ଆମେ। ହାଣ୍ଡି କଡ଼େଇ ମାଠିଆ। ଓକେ, ହଜବେଣ୍ଡ ପୁରା ଟେନସନରେ।
ଯାଇଛି।
ଏଇ ରାସ୍ତାରେ କେବେ ଗୋଟେ ଆସିଲା ଭଳିଆ ଲାଗୁଛି।
ଏଇ ରାସ୍ତାରେ ଯାଇଛି।
ଯାଇଛ କିନ୍ତୁ ଭୁଲିଗଲଣି ଏବେ, ନାଇଁ?
ଏଇ ରାସ୍ତାରେ ଏପଟ ପଛପଟ ରାସ୍ତାଟା, ଏପଟ ସାଇଡ୍ ରାସ୍ତା ଥିବା କଥା, ଏପଟ ସାଇଡ୍।
ରାସ୍ତା ତ ରହିବା କଥା, ରାସ୍ତା ତ ନାହିଁ ନେ। ଏଇ ୟାଙ୍କୁ ପଚାରିଦିଅ।
ତୁ ପଚାର।
ଗୋଟେ କୁକୁଡ଼ା ଗଞ୍ଜା ଦିଟା ନେଇକି ଯିବା ମୋ ଝିଅ ପାଇଁ। ଫାଇନାଲି ବ୍ୟାକ୍ କରୁଛୁ, ଜଣା ନାହିଁ। ସାର୍ ପୁରା ଟେନସନରେ। ସାର୍ ଆମକୁ ପୁରା କଚାଡ଼ି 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 ନେଉଛନ୍ତି। ହେ ଭଗବାନ, ଆମେ କୁଆଡ଼େ ପଶୁଛୁ, କୁଆଡ଼େ ବାହାରୁଛୁ କିଛି ଜଣା ପଡ଼ୁନି। ଆଉ ସବୁଆଡ଼େ ରାସ୍ତା କାମ ଚାଲିଛି। ୟାଙ୍କୁ ପଚାରିଦେବାଟା ହିଁ ବେଟର ହବ। ଏଇପଟେ ଗୋଟେ ରାସ୍ତା ଅଛି, ଏପଟେ ପଶୁଛ। I Hope ଏଇ ରାସ୍ତାଟା ମେନ୍ ରାସ୍ତା ହେଇଥାଉ, ଯାହାଦ୍ୱାରା ଆମେ ପହଞ୍ଚିଯିବା। ଏଡ଼େ ବଡ଼ ବଡ଼ ଘର ଏପଟେ ହେଇଛି। ଏଟା କୋଉ ଗଳିରେ ପୁଣି ପଶିଲୁ ଆମେ? ଏଟା କାହା ଘର? ବହୁତ ସୁନ୍ଦର ଘରଟେ। ବୋଧେ ଆମେ ମେନ୍ ରାସ୍ତାରେ ଅଛନ୍ତି, କାରଣ ଏଇଟା ଟିକେ ଚଉଡ଼ା ରାସ୍ତା ଅଛି। ମୋତେ ଆକ୍ଚୁଆଲି ମୋଟୋ ବ୍ଲଗ୍ କରିବା ଦରକାର। ମୋର ଭିଡ଼ିଓ ବନ୍ଦ ହେଇଯାଇଛି, ମୁଁ ଜାଣିନି। ଏଇଟା କାହା ଘର? କେତେ ଗଛ ଲାଗିଛି ଦେଖ। ଭିଡ଼ିଓ ବନ୍ଦ ହେଇଯାଇଛି। ମୁଁ ଏତେ ଗପିଛି ଆଉ ଏତେ ଗଳି ରାସ୍ତା ଦେଖେଇଛି, ଭଗବାନ ଜାଣନ୍ତି କ'ଣ କହିବି ମୁଁ। ଦେଖ ସାଙ୍ଗମାନେ, ଆମେ ଆହୁରି ଗଳିରେ ଗଳିରେ କୁଆଡ଼େ ପଶି ଯାଇଛୁ ଆମେ ନିଜେ।
ଅଫିସ୍। ଏବେ ଲାଗୁଛି ଆମେ ରାସ୍ତାକୁ ପଳେଇ ଆଇଲେ। ହାଁ, ତ ସାର୍ ଆମର ରାସ୍ତା ଖୋଜିଦେଲେ ଫାଇନାଲି। ୱାଓ, ରାସ୍ତା ମଝିରେ ପଡ଼ିଲା ୟା ଚପଲ ନାଇଁ। ନିଅ। ପିନ୍ଧେ, ତୋର ତ ଚପଲଟା ସବୁଆଡ଼େ ପଡୁଛି ନା।
ତୁ ତାକୁ ସକ୍ସ, ବିନା ସକ୍ସରେ କାହିଁ ପିନ୍ଧେଇଛୁ ଆଣୁଛୁ?
ଏତେ ଗରମ ହଉଛି, ସକ୍ସ ପିନ୍ଧିଲେ ତା ଗୋଡ଼ରେ ଆଉ ରହିବ ଅବସ୍ଥା। ଆଜି ଭାରି।
କାକାକୁ ଧର, ଧର।
ଦିଅ। ଏଇ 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 ଏଇ, ପଡ଼ିବୁନି ତୁ, କ'ଣ ହବ? ଏଇ ର। ତ ଆମେ ପହଞ୍ଚିଗଲୁ ଘରେ। ଯିବା, ଆଜି ରୋଷେଇ ବି ହେବନି, ଖାଇବା ଆଜି ବାହାରୁ ଆସିବ। ହଁ, ମୁଁ ଲାଷ୍ଟ ଭିଡ଼ିଓରେ ସମସ୍ତେ କମେଣ୍ଟ କରିଛନ୍ତି ରାଉରକେଲାରେ ଦହିବରା ମିଳେ। ଆକ୍ଚୁଆଲି ମୋର କହିବାଟା ଭୁଲ। ଦହିବରା ମିନିଂ ହେଉଛି ଦହିବରା ଆଳୁଦମ ମୋତେ କହିବାର ଥିଲା। ମୁଁ ତ ଦହିବରା ଖାଲି ସେତେ ଖାଏନି, ଦହିବରା ଆଳୁଦମ ହିଁ ଖାଏ। ତ ମୁଁ ପଚାରିଥିଲି ଯେ ଦହିବରା ଆଳୁଦମ ମିଳେ କି, ସେଇଟା ପଚାରିଥିଲି। ଦହିବରା ମୁଁ ଭୁଲରେ କହିଦେଲି। ଆଉ ଦେଖ ୟାକୁ, ଇଏ କେମିତି ହେଉଛି କହୁଛୁ। ଏଇ ଛାଡ଼େ ଛାଡ଼େ ଛାଡ଼େ, ହାତ ଛାଡ଼େ, ହାତ ଛାଡ଼ିଦେ, ହାତ ଛାଡ଼ିଦେ। ଚାଲ ଚାଲ ମାମା, let's go. ମୋ ଗୋଡ଼ର ଇଏ କି ଅବସ୍ଥା? ଚପଲର କ'ଣ କଲର୍ ଛାଡ଼ିକିନି ମୋ ଗୋଡ଼ରେ ଲାଗୁଛି? ହେ ଭଗବାନ! ବୁଲି ବୁଲି ଚକର କାଟି କାଟି ଆସିକି ହେଇଗଲା 11:40, ମାନେ 35 ହେଇଛି, 5 ମିନିଟ୍ ବୋଧେ ପଛୁଆ ଅଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଯାହା ହଉ ଆମେ ଟିକେ ବାହାରକୁ ଗଲୁ ବୋଲି ଆଜି ଗୋଟେ ବହୁତ ବଢ଼ିଆ ଘରଟେ ପାଇଲୁ। ମାନେ ରୁମ୍ ବହୁତ ସ୍ପେସିୟସ୍, ଡବଲ୍ ବାଥରୁମ୍ ଅଛି, ପୁରା ବହୁତ ବଢ଼ିଆ ରୁମ୍। ରୁମ୍ଟା ତ ଆପଣମାନଙ୍କୁ ଦେଖେଇ ପାରିଲିନି, କେବଳ ବାହାରୁ ଆପଣଙ୍କୁ ଟିକେ ଝଲକ ଦେଖେଇଲି। ରୁମ୍ ଏଇଥିପାଇଁ ମୁଁ ଦେଖେଇଲିନି କାରଣ ସେଇଟା ପର୍ସନାଲ୍, ସେମାନେ ରହୁଛନ୍ତି। ଆମେ ଯେହେତୁ ସେଠି ଏପର୍ଯ୍ୟନ୍ତ ଜାଗା ରହୁନୁ, ତ ରୁମ୍ ଭିତରେ ପଶିକି ଭିଡ଼ିଓ କରିବାଟା ଠିକ୍ ହେବନି। ଆମେ ଯେତେବେଳେ ରହିସାରିବୁ ସେଠି ନିହାତି ଭାବରେ ଆପଣଙ୍କୁ ମୁଁ ହୋମ୍ ଟୁର୍ ଦେବି। ଆଉ ବାକି କାହାରି ଘର ଦେଖେଇବିନି, ଖାଲି ମୁଁ ଯେଉଁ ଘରେ ରହିବି ସେଇ ଘରଟା ହିଁ ଆପଣମାନଙ୍କୁ ଦେଖେଇବି, କାରଣ ସେତିକି ହିଁ ମୋତେ ଇଜାଜତ ଅଛି। ଏନିୱେଜ୍, ଆଜି ଡେଟ୍ କେତେ ହେଲାଣି? ତ 17 ତାରିଖ ତ ହେଇଗଲାଣି। 10-15 ଦିନ ଭିତରେ ତ ଆମେ ରୁମ୍ ଯେମିତି ହେଲେ ଟ୍ରାନ୍ସଫର୍ କରିଦେବୁ। ଟ୍ରାନ୍ସଫର୍ ହେଇସାରୁ, ତାପରେ ଆପଣଙ୍କୁ ଗୋଟେ ନୂଆ ଜାଗାରୁ ଆପଣଙ୍କୁ ବ୍ଲଗ୍ ଦେଖିବାକୁ ମିଳିବ। ଆଚ୍ଛା, ରିଜନ୍ କ'ଣ, କାହିଁକି ଘର ଛାଡ଼ୁଛୁ? ଆକ୍ଚୁଆଲି ଆମେ ଏ ଘରେ ବହୁତ ଖୁସିରେ ଥିଲୁ ଯେ ଆମେ ବାହା ହେଇନଥିଲୁ, ଆମର ବାହାଘର ଫିକ୍ସ ହେଇସାରିଥିଲା। ଡିସେମ୍ବର ମାସରେ ଆମେ ଆସିଲୁ, ଏଇ ରୁମ୍ଟା ପୁରା ନୂଆ ବନା ହେଇଥିଲା। ଘର ମାଲିକଙ୍କୁ ଦେଖାଗଲୁ ଆଉ ଆଡ଼ଭାନ୍ସ ଦେଇକି ପଳେଇଲୁ। ବାହା ହେଇସାରିଲା ପରେ ଯେଉଁ ଝିଅ ଘରୁ ଯେଉଁ ଜିନିଷପତ୍ର ବି ଆସେ, ସେ ସବୁ ଜିନିଷ ମୋର ଏଇ ଘରକୁ ଆସିଥିଲା। ମାନେ ଷ୍ଟାର୍ଟିଂରୁ ହିଁ ଆମେ ଏଇଠି ହିଁ ସେଟେଲ୍ ହେଇଗଲୁ, ବାହା ହେଲୁ ଏଇଠି, ଆମର ଫ୍ୟାମିଲି ହେଲା, ମାମା ହେଲା। ତ ଏଇ ଘରଟା ଆମ ପାଇଁ ବହୁତ ଖାସ୍, ଆଉ ଏଠି ପ୍ରତ୍ୟେକ ମେମୋରି ବି ଆମ ପାଇଁ ବହୁତ ଖାସ୍। କିନ୍ତୁ ଯେତେ ଯାହା ହେଲେ ବି ତ ଏଇଟା ଭଡ଼ା ଘର ନା, ଆମ ନିଜ ଘର ତ ନୁହଁ ହିଁ। ଆଉ ଘର ମାଲିକ ବି ଆମର ବହୁତ ଭଲ, ସିଏ ବି ମାନେ ଆମର ଛୋଟିଆ ମୋଟିଆ କଥାକୁ କେବେ ଧରନ୍ତିନି କି ଆମେ ବି ତାଙ୍କୁ କେବେ ହଇରାଣ କରିବାକୁ ଚେଷ୍ଟା କରୁନା। ବେସିକାଲି ଆମେ ଚେଷ୍ଟା କରୁ ଆମେ ଆମ ଦାୟରା ଭିତରେ ରହିବୁ, ଘର ମାଲିକ ତାଙ୍କ ଦାୟରା ଭିତରେ ରୁହନ୍ତି। ତ ଆମେ ବହୁତ ଭଲରେ ଏଇଠି ଚଳୁଥିଲୁ। ଆଉ ଆମର ଘର ଛାଡ଼ିବାର ତ କୌଣସି ଇଚ୍ଛା ନଥିଲା, ମାନେ ଆମେ ଛାଡ଼ି ହିଁ ନଥାନ୍ତୁ ଏ ଜାଗାରୁ ଘର। କିନ୍ତୁ ହେଲା କ'ଣ ନା କି ତ ତାଙ୍କର ଆକ୍ଚୁଆଲି ପିଲା ଛୁଆମାନେ ସମସ୍ତେ ବାହାରେ ରହୁଛନ୍ତି, ବାହାରେ ସବୁ ସର୍ଭିସ୍ କରୁଛନ୍ତି। ଆଉ ସେଥିପାଇଁ ତାଙ୍କ ପାଖରେ କେହି ବି ନଥିଲେ, ଉପର ରୁମ୍ ଖାଲି ଥିଲା, ସେଥିପାଇଁ ସେ ଭଡ଼ାକୁ ଦେଇ ଦେଇଥିଲେ। କିନ୍ତୁ ଏବେ ତାଙ୍କର ଝିଅ ଯିଏ, ମାନେ ଦିଦି ଯିଏ ଆମର, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଦିଦି। ମୁଁ ଆଗରୁ ବି ଗୋଟେ ଦୁଇଟା ବ୍ଲଗ୍ରେ କହିଛି ନା, ତଳେ ଜଣେ ଦିଦି ଆସୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଥିଲି, ତାଙ୍କ ସହିତ ମୋତେ କଥା ହେବାକୁ ବହୁତ ଭଲ ଲାଗେ। ତ ଦିଦି ଆମର ଆସୁଛନ୍ତି, ଆଉ ଦିଦି ଏଥର ପରମାନେଣ୍ଟଲି ତାଙ୍କ ବାପା ମାଆଙ୍କ ପାଖରେ ରହିବେ, ଯେଉଁଟା ଏଗେନ୍ ଖୁସିର କଥା। କ'ଣ ମାନେ ପିଲା ଛୁଆମାନେ ବୁଢ଼ା ବୟସରେ ବାପା ମାଆଙ୍କ ପାଖରେ ରହିବା ବହୁତ ଜରୁରୀ, କେତେବେଳେ ଦେହ ପା କେତେ କ'ଣ ଅଛି। ତ ସିଏ ତାଙ୍କର ପାଖରେ ରହିବେ। ଆଉ ଯେତେବେଳେ ରହିବେ, ଯେହେତୁ ତାଙ୍କର ଜିନିଷପତ୍ର ରଖିବା ପାଇଁ କିଛି ଜାଗା ନାହିଁ, ସିଏ ଅଫିସ୍ ଗୋଟେ ଯାହା ହେଲେ ନିଜର ବନେଇବେ। ଅନଲାଇନ୍ ମନେକର କାମଧାମ କଲେ ତ ଅଫିସ୍ ବନେଇବାକୁ ପଡ଼ିବ, ସେଥିପାଇଁ ଉପର ରୁମ୍ଟା ତାଙ୍କୁ ଖାଲି ଦରକାର। ଇଭେନ୍ ସିଏ ଆମକୁ ଜମା ଏଇଟା ବି କହିନାହାନ୍ତି ଯେ ଆଜି ଛାଡ଼ିଦିଅ କି କାଲି ଛାଡ଼ିଦିଅ। ଯଦି ଆମେ ଗୋଟେ ମାସ ଲେଟ୍ ବି କରିଦେଇଥାନ୍ତୁ, ତାହେଲେ ବି ସେ ଆମକୁ କିଛି କହିନଥାନ୍ତେ। କିନ୍ତୁ ଯେହେତୁ ଆମେ ଅଲରେଡ଼ି ଜାଣିସାରିଲୁଣି ଯେ ଆମକୁ ଘର ଚେଞ୍ଜ କରିବାର ଅଛି, ସେଥିପାଇଁ ଆମେ ଟିକେ ଷ୍ଟ୍ରେସ୍ ନେଇକି ଜଲ୍ଦି ଆମେ ଘର ଖୋଜିଲୁ। ଆଉ ତ ଏଇଆ ହେଉଛି ରିଜନ୍, ଆଉ କିଛି ବି ରିଜନ୍ ନୁହଁ। ଆଉ ଏଇ ଘର ସହିତ ଆମର ସବୁବେଳେ ମେମୋରି ସବୁବେଳେ ସ୍ପେଶାଲ୍ ହେଇକି ରହିବ, ସବୁବେଳେ ଖାସ୍ ହେଇକି ରହିବ। ହେଲେ କ'ଣ କରିବା, ଭଡ଼ା ଘର ନା, ନିଜ ଘର ତ ନୁହଁ ନା। ତ ଭଡ଼ା ଘରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ତ କିଛି ନା କିଛି ଅସୁବିଧା ପାଇଁ ଘର ତ ଚେଞ୍ଜ କରିବାକୁ ହିଁ ପଡ଼େ। ତ ଏଇଆ ରିଜନ୍, କିଛି ଖାସ୍ ରିଜନ୍ ନଥିଲା। ଯଦି କିଛି ଖାସ୍ ରିଜନ୍ ଥାନ୍ତା, ମୁଁ ନିହାତି ଭାବରେ ପୂର୍ବ ବ୍ଲଗ୍ରେ ବି କହିଦେଇଥାନ୍ତି।
ଆଜି ଯେଉଁ ରୁମ୍ ଖୋଜିକି ଆସିଲୁ, ବହୁତ ଖୁସି ଲାଗିଲା ଦେଖିକି, ବହୁତ ବଢ଼ିଆ ବି ଲାଗିଲା। ଆଉ ରାସ୍ତା ଉପରୁ 300 ମିଟର ଦୂର। ପୁରୁଣା ରୁମ୍ ଯେଉଁଟା ଦେଖିଥିଲୁ, ଯେଉଁଟା ଆମକୁ ବହୁତ ପସନ୍ଦ ଆସିଥିଲା, କହୁଥିଲି କି ତାଙ୍କ ଘରେ ଆମର ଜଣେ ସବସ୍କ୍ରାଇବର ବି ଥିଲେ, ତ ସେଠି ଆମର ବି ସେଇଟା ଆମର ପୁରା ଫାଇନାଲ୍ ହେବା ଉପରେ ବି ଥିଲା। କିନ୍ତୁ ସେଇଟା ଟିକେ ଆଉ ଟିକେ ଦୂର ହେଇଯାଉଛି, 500-600 ମିଟର ଦୂର ହେଇଯାଉଛି। ତ ସେଇ ହିସାବରେ ଏଇଟା 300 ମିଟର ଦୂର ଅଛି, ତ ସେଥିପାଇଁ ଆମେ ଏଇ ରୁମ୍କୁ ପଳେଇ ଆସିଲୁ। ଆଉ ବାହାରୁ ତ ଆପଣମାନଙ୍କୁ ଘରଟା ଦେଖେଇଦେଲି, ମୋତେ କୁହନ୍ତୁ କେମିତି ଲାଗିଲା ବାହାରୁ କୁହନ୍ତୁ। ବାହାରୁ ତ ବହୁତ ହି ଜବରଦସ୍ତ ଦେଖାଯାଉଥିଲା। ଆଉ ଭିତରେ ଟିକେ ଗଛପତ୍ର ଅଧିକା ଲାଗିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ଗାଁ ଗାଁ ମାହୋଲ ଲାଗିଥାନ୍ତା। ଆଉ ଆଜିର ବ୍ଲଗ୍ ଏତିକି। ଦେଖିବା ସାର୍ କ'ଣ ଖାଇବା ନେଇକି ଆସୁଛନ୍ତି, ଦେଖେଇ ସାରିଲେ ତାପରେ ବ୍ଲଗ୍ ଏଣ୍ଡ କରିଦେବି। ମାମା ମୋର ଶୋଇପଡ଼ିଲା, ମୁଁ ବି ଯାଉଛି ଶୋଇପଡ଼ିବି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ। ଦେଖା ହେବା ଗୋଟେ ବ୍ଲଗ୍ରେ, ବାଏ।